ବିଶ୍ୱଯୁଦ୍ଧଠାରୁ ଯଦି ବଡ଼ ସମସ୍ୟାର ସମାଧାନ ପୃଥିବୀ ସାମ୍ନା କରିବାକୁ ଯାଉଛି, ତାହା ହେଉଛି ଗ୍ଲୋବାଲ ୱାର୍ମିଂ। ଅନ୍ୟପଟରେ ଫୋସିଲ୍ ଫ୍ୟୁଏଲ୍, ପେଟ୍ରୋଲ, ଡିଜେଲ ଏବଂ କୋଇଲାର ଅତ୍ୟଧିକ ବ୍ୟବହାର ବିଶ୍ୱକୁ ଗୋଟେ ବଡ଼ ଶକ୍ତି ସଙ୍କଟ ଆଡ଼କୁ ଠେଲି ଦେବାକୁ ଯାଉଛି। ଯେତେବେଳେ ସାରା ବିଶ୍ୱ ଏହି ସଙ୍କଟର ସମାଧାନ ଆଜିର ଦିନରେ ଖୋଜିବାରେ ବ୍ୟସ୍ତ ଅଛି, 30 ବର୍ଷ ତଳେ ଜଣେ ଯୁବକ ନିଜର ବିଜନେସ୍ ଇଣ୍ଟିଗ୍ରେସନ୍ ମାଧ୍ୟମରେ ଏହି ସମସ୍ୟାର ସମାଧାନ ଖୋଜିଥିଲେ ଏବଂ ନିଜର ଅଧ୍ୟବସାୟ ବଳରେ ସେ ତିଆରି କରିପାରିଥିଲେ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ, ବିଶେଷ କରି ସୋଲାର ଏନର୍ଜି କ୍ଷେତ୍ରରେ ଗୋଟିଏ ସକ୍ସେସଫୁଲ୍ ବିଜନେସ୍ ଇଣ୍ଟିଗ୍ରେସନ୍। ନିଜର ଅଧ୍ୟବସାୟ ବଳରେ ସେ 700 ଅପହଞ୍ଚ ଗାଁରେ ଆଲୋକ ଯୋଗାଇ ପାରିଥିଲେ, ଆଲୋକିତ କରିପାରିଥିଲେ, ବିଜୁଳି ଶକ୍ତି ଯୋଗାଇ ପାରିଥିଲେ ଏବଂ ଆଜିର ଦିନରେ ସେ ଚର୍ଚ୍ଚାରେ ଅଛନ୍ତି ନିଜର ସୋସିଆଲ ଇନୋଭେସନ୍ ପାଇଁ। ଆଜି ବିଟ୍ସ ଟୁ ବିଜନେସ୍ କନକ ଡିଜିଟାଲର ସ୍ପେଶାଲ ଶୋରେ ଆମେ ଭେଟିବା ଗାୟତ୍ରୀ ସୋଲାରର ମ୍ୟାନେଜିଂ ଡାଇରେକ୍ଟର ପ୍ରଶାନ୍ତ ପାଣିଗ୍ରାହୀଙ୍କୁ। Prashant, welcome to Bits to Business Kanak Digital ଏଟା ସ୍ପେଶାଲ ଶୋ। ଏଇ ଯେଉଁ ଭେହିକିଲଟା ଆପଣ ଆଣିଛନ୍ତି, ଏଇଟା ସୋଲାର?
ଏଇଟା ସୋଲାର। ୟା ଉପରେ ସୋଲାର ଫ୍ଲେକ୍ସିବଲ୍ ସୋଲାର ପ୍ୟାନେଲ୍ ଲାଗିଛି। ଏଇଟା ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍। ଇଲେକ୍ଟ୍ରିକ୍ ଭେହିକିଲ୍କୁ 30% ଅଧିକ କିଲୋମିଟର କଭରେଜ ପାଇଁ ଆମେ ଏଥିରେ ସୋଲାର ଫ୍ଲେକ୍ସିବଲ୍ ପ୍ୟାନେଲ୍ ଲଗେଇଛୁ 48 ଭୋଲ୍ଟର। ସୋ that 48 volt, ଆପଣ ଯଦି ଧରି ନିଅନ୍ତୁ ଏ ଭେହିକିଲ୍ ଯଦି 70 କିଲୋମିଟର୍ସ ଯାଉଛି, ଆଉ ଗୋଟେ ଜାଗାରେ 30 କିଲୋମିଟର ଗଲା ପରେ ଏଇଟା ପାର୍କିଂ କଲେ, ପାର୍କିଂରେ ସନ୍ is available.
ଆଚ୍ଛା, ସେ ସୂର୍ଯ୍ୟ କିରଣରେ ଏଇଟା ଚାର୍ଜ ହେଇଯିବ।
Sun God always help us. So ସେ ସୂର୍ଯ୍ୟ କିରଣରେ ଉପରେ ଯେଉଁ ସୋଲାର ପ୍ୟାନେଲ୍ ଲାଗିଛି, ଫ୍ଲେକ୍ସିବଲ୍ ପ୍ୟାନେଲ୍ ଲାଗିଛି, it charge the battery. So ଆପଣ ଆଉ 30%, 40% extra charging ପାଇଲେ, ସୋ ଆପଣ ଆଉ 10, 20, 25, 30 କିଲୋମିଟର ଚଲେଇ ପାରିଲେ।
କେତେ କେତେ କିଲୋମିଟର ଯାଉଛି ଘଣ୍ଟାକୁ?
ଏଇଟା ଆରାଉଣ୍ଡ ଇଏ ସ୍ପିଡ୍ is very good. ୟାର around 60, 50, 60 kilometer per hour ସ୍ପିଡ଼ରେ ଯାଇପାରିବ।
ଥରେ ଚାର୍ଜ ହେଲେ କେତେ ସମୟ?
ଥରେ ଚାର୍ଜ ହେଲେ ଇଏ ପ୍ରାୟ 65, 70 କିଲୋମିଟର କଭରେଜ କରୁଛି। କୁ ଆମେ ଗୋଟେ କାର୍ ଡିଜାଇନରେ, ଆରୋଡାଇନାମିକ୍ସ ଡିଜାଇନରେ ୟାକୁ ସେପ୍ କରିବାକୁ ଯାଉଛୁ, but it is at experimental stage. ଏହାର ରଗଡ଼ ଟେଷ୍ଟିଂ ଚାଲିଛି। ଆମେ କେତିକି ଚାର୍ଜିଂ ରେସିଓ ପାଉଛୁ, କେତେ କରେଣ୍ଟ ପାଉଛୁ ଷ୍ଟାଣ୍ଡାର୍ଡ଼ କଣ୍ଡିସନରେ। ଏଇଥିରେ dust is one of the part. ଏ ଦେଖନ୍ତୁ ଡଷ୍ଟ ଗୁଡ଼ା, ଡଷ୍ଟ କ୍ଲିନିଂ ହେବା ଦରକାର। ସୋ ଏସବୁ ଜିନିଷ ଗୁଡ଼ା କ୍ୟାଟର ହେଲା ପରେ ନେକ୍ସଟ ଆମେ ୟାର ମୋଡ଼ିଫାଇଡ଼ ଭର୍ସନଟାକୁ ଲଞ୍ଚ କରିବୁ। ସୋ ଲାଷ୍ଟ 28 ଇୟର୍ସର ଏକ୍ସପିରିଏନ୍ସ ଆଣ୍ଡ ବାକି ଜିନିଷ ଗେଦର
ସବୁ ଜିନିଷକୁ ବ୍ଲେଣ୍ଡ କରି ଆପଣ ଏଇଟା କରୁଛନ୍ତି।
ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ଆମେ
2070 ସୁଦ୍ଧା ଦେଶର carbon emission net zero, renewable energy ଉତ୍ପାଦନ 500 ଗିଗାୱାଟ୍, ଏହା ସହ ଦେଶର ମୋଟ ଶକ୍ତି ଆବଶ୍ୟକତାର 50% ରିନ୍ୟୁଏବଲ୍ ଏନର୍ଜି ମାଧ୍ୟମରେ ପୂରା କରିବା। ଅନ୍ତର୍ଜାତୀୟ ସମୁଦାୟ ଆଗରେ ଭାରତର ଏହି ପ୍ରତିବଦ୍ଧତା ଏବେ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ, ବିଶେଷ କରି ସୋଲାର ଏନର୍ଜିକୁ ବନାଇଛି ସନରାଇଜ୍ ସେକ୍ଟର। ସୋଲାର ପାୱାର କ୍ଷେତ୍ରରେ ପୁଞ୍ଜି ବିନିଯୋଗ ବଢ଼ିବା ସହ ଦେଶରେ ଅନେକ ଉଦ୍ୟୋଗୀ ଆସୁଛନ୍ତି। ତେବେ ସୋଲାର କ୍ଷେତ୍ରରେ ଖାଲି ଓଡ଼ିଶା ନୁହେଁ, ପୂର୍ବ ଭାରତରେ ଅଫଗ୍ରିଡ୍ ସୋଲାର କ୍ଷେତ୍ରରେ 19.7 ମେଗାୱାଟ୍ ସୋଲାର ପ୍ଲାଣ୍ଟ ସ୍ଥାପନ କରି ଏବେ ରେକର୍ଡ ତିଆରି କରିଛନ୍ତି ରାଜ୍ୟର ପ୍ରତିଷ୍ଠିତ ଉଦ୍ୟୋଗୀ ତଥା ଗାୟତ୍ରୀ ସୋଲାର ଫାଉଣ୍ଡର ପ୍ରଶାନ୍ତ ପାଣିଗ୍ରାହୀ। ଗାୟତ୍ରୀ ସୋଲାର ଦୀର୍ଘ 3 ଦଶକର ଯାତ୍ରା ମଧ୍ୟରେ ରାଜ୍ୟରେ ପ୍ରାୟ 700 ବିଜୁଳି ଅପହଞ୍ଚ ଗାଁରେ ସୌରଶକ୍ତି ମାଧ୍ୟମରେ ଆଲୋକ ପହଞ୍ଚାଇ ପାରିଛନ୍ତି ପ୍ରଶାନ୍ତ। ନାଲକୋ, BHEL, Indian Navy, Ministry of Defence, Ministry of New and Renewable Energy ଓ ଓରିଡା ସହ ସଫଳତାର ସହ କାମ କରି ପ୍ରଶାନ୍ତ ଅନେକ ପ୍ରୋଜେକ୍ଟର ସକ୍ସେସଫୁଲ୍ ଡେଲିଭରି ଦେଇଛନ୍ତି। ରାଜ୍ୟରେ ସୋଲାର କ୍ଷେତ୍ରରେ ଏଣ୍ଟରପ୍ରିନିୟରସିପ୍ର ଏକ ସକ୍ସେସଫୁଲ୍ ଲିଗାସି ତିଆରି କରିଥିବା ପ୍ରଶାନ୍ତ ଏବେ ସୋଲାର କ୍ଷେତ୍ରରେ ତାଙ୍କ ଇନୋଭେଟିଭ୍ ପ୍ରଡକ୍ଟ ଲାଇନ୍ ଓ ସୋସିଆଲ ଇନୋଭେସନ୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ପ୍ରଶାନ୍ତ, ଆମେ ଆପଣଙ୍କର ଦେଖିଲୁ ଇଲେକ୍ଟ୍ରିକ୍ ଭେହିକିଲ୍, ଆପଣ ଦେଖିଲୁ ସୋଲାର ଇଲେକ୍ଟ୍ରିକ୍ ଭେହିକିଲ୍ ଦେଖିଲୁ। ଗୋଟେ ଭଲ ଇନୋଭେସନ୍ ଏବଂ ଟାଇମ୍କୁ ଦେଖିଲା ଭଳି ଇନୋଭେସନ୍ ଆପଣ ଗୋଟେ କରିଛନ୍ତି। କିନ୍ତୁ to know more about you, 30 ବର୍ଷ ତଳେ ଆପଣ ବାହାରିଗଲେ ସୋଲାରରେ ବିଜନେସ୍ କରିବା ପାଇଁ, 30 ଇୟର୍ସ ବ୍ୟାକ୍ କ'ଣ ଥିଲା ପ୍ୟାସନ୍? ମାନେ ଆପଣ ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରୋନିକ୍ସରେ ପାଠ ପଢ଼ିଥିଲେ, ସେ ଜୋସ୍ ଥିଲା ନା ଆଉ କିଛି ଥିଲା?
30 ବର୍ଷ ତଳେ ଯେତେବେଳେ ମୁଁ ଷ୍ଟାର୍ଟ କରିବାକୁ ଡିସାଇଡ଼୍ କଲି ଗୋଟେ ବିଜନେସ୍, ଆଣ୍ଡ ମୁଁ ଗୋଟେ ସର୍ଭିସ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗସ୍ କରେ, ସୋ ସେତେବେଳେ ଗୋଟେ ଡାର୍କ ଜୋନ୍ ଭିତରେ ମୁଁ ଖୋଜୁଥିଲି କ'ଣ ଗୋଟେ ମୋତେ ଲାଇଟ୍ ଗୋଟେ ଦିଶିବା ଦରକାର, ଯେଉଁଟାକୁ ନେଇକି ମୁଁ ଆଗକୁ ଯିବି। So I started with many thing. In between ମୁଁ ଦେଖିଲି ସୋଲାର ଗୋଟେ କମ୍ପୋନେଣ୍ଟ ଯେଉଁଟା ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଇଣ୍ଡିଆନ୍ କଣ୍ଟେକ୍ସଟରେ। Being an technocrat, industrial ଇଲେକ୍ଟ୍ରୋନିକ୍ସର background ଥିବା ହେତୁ ମୁଁ ସେଇଟାକୁ ଭାବିଲି ଯେ it can be a challenge to me. And from day one, my father, mother, my brother, everybody supported. And I will say father rather, he is a very ସେ ପୁରା ବହୁତ ଏନ୍ଥୁ ଅନ୍ ସୋଲାର, because ମୁଁ ସୋଲାରରେ ପଶିବାର 5 ବର୍ଷ ଆଗରୁ ଆମ ଘରେ ଗୋଟେ ସୋଲାର କୁକର୍ ଥାଏ, ଯେଉଁଥିରେ ଚିନାବାଦାମ ବଢ଼ିଆ ଫ୍ରାଏ ହୁଏ, ରସଗୋଲା ବଢ଼ିଆ ବନେ, ମା ବନାନ୍ତି। So that was somewhat connected ଥିଲା। In between, I got connected to BHEL for and request them for the business associate of the BHEL. ଯୋଉଟା ଏତେ ଇଜି ହେଲାନି, but after a fight were the first business associate of BHEL for solar thermal division. And day one ରୁ ଗୋଟେ ଡ୍ରିମ୍ ରହିଲା ଯେ ମୋର ଓଡ଼ିଶାର ସବୁ ରୁଫଟପ୍ରେ କେମିତି ଗୋଟେ ସୋଲାର ପ୍ଲାଣ୍ଟ ଲାଗିବ।
ଗୋଟେ କେଉଁଠି ଥିଲା କି ଇଣ୍ଟ୍ୟୁସନ୍ ଇଏ ଥିଲା କି କାମ କରୁଥିଲା ଯେ ଗୋଟେ ଇମ୍ପାକ୍ଟ କ୍ରିଏଟ୍ କଲା ଭଳିଆ ପଲ୍ୟୁସନ୍, ଗ୍ଲୋବାଲ ୱାର୍ମିଂ?
ହଁ, ଆମେ ସେତେବେଳେ ତ ଗ୍ଲୋବାଲ ୱାର୍ମିଂ ଟପିକଟା ଏତେ ମତଲବ ହାଇଲାଇଟ୍ ହେଉନଥିଲା, ବଟ୍ ସେତେବେଳେ ଗୋଟେ ଟପିକ୍ ନିଶ୍ଚିତ ଆସୁଥିଲା ଯେ ଫସିଲ୍ ଫୁଏଲ୍ର ଡିପ୍ଲେସନ୍ ହେଇ ଚାଲୁଛି, what will be the next generation, how they will suffer. So ସେ ଟପିକଟା କେଉଁଠି ନା କେଉଁଠି ମୋତେ ହିଟ୍ କରିଥିଲା and I took a challenge, ନାଇଁ, ମୁଁ ଏ ସୋଲାରରେ ମୋ ଲାଇଫ୍ ଲାଇନ୍ଟାକୁ ବିଲ୍ଡ କରିବି। I started with ISKCON. Solar thermal ଆମେ ଇସ୍କନରେ ପ୍ରଥମେ ଲଗେଇଲୁ, then we installed in NALCO, then with the BHEL support ଆମେ ଆଗକୁ ବଢ଼ିଲୁ। ଓରିଡା ତାପରେ ପିକ୍ଚରକୁ ଆସିଲା। ଓରିଡା ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସବସିଡି ଗୁଡ଼ା MNRE ଥ୍ରୁରେ ଓରିଡା ପାଖକୁ ସବସିଡି ଚ୍ୟାନେଲ ହିସାବରେ, ନୋଡାଲ ଏଜେନ୍ସି ହିସାବରେ ତାଙ୍କ ଥ୍ରୁରେ ଆସୁଥିଲା।
ଇନିସିଆଲ ଡେଜ୍ରେ ହର୍ଡଲ୍ସ କ'ଣ ଥିଲା, ଚ୍ୟାଲେଞ୍ଜେସ୍ କ'ଣ ଥିଲା?
ସୋ ମେନି ହର୍ଡଲ୍ସ, ଗୋଟେ ଦୁଇଟା ନାହିଁ, because it was a day of hurdles, because ଆମେମାନେ ସେତେବେଳେ ଏକ ତ ଜାଣିନଥିଲୁ ବିଜନେସ୍ କ'ଣ, ଦ୍ୱିତୀୟ ଜାଣିନଥିଲୁ ସୋଲାର କେଉଁ ଲେଭେଲକୁ ନେଇପାରିବୁ, ତୃତୀୟ ସୋଲାର ସେତେବେଳେ ଯେଉଁଠି ଦେଖିଲା ବେଳକୁ ଫେଲ୍ ହେଇକି ପଡ଼ିଥିଲା, because it was a granted product, government ଗ୍ରାଣ୍ଟରେ ହେଇଥିଲା। ତେଣୁ ଆମ ନର୍ମାଲ ଟେଣ୍ଡେନ୍ସି ଅନୁସାରେ କ'ଣ, ଗୋଟେ ଫ୍ରିରେ ଯଦି ଗୋଟେ ଆଇଟମ୍ ମିଳୁଛି, ଲୋକ ତା ପାଇଁ କେୟାରଫୁଲ୍ ହେବେନି। So I approached ministry, I approached government agencies, sir, ମୁଁ ଫ୍ରିରେ ଆକୁ ରିପେୟାର କରିଦେବି। ତ ତାପରେ କ୍ୱେଶ୍ଚିନ୍ ଆସିଲା ଯେ ଆପଣ ଫ୍ରିରେ କାହିଁ କରିବେ?
ବିଜନେସ୍ ସଷ୍ଟେନେବଲ୍ ହେଉନଥିଲା ସେତେବେଳେ।
ନାଇଁ, ବିଜନେସ୍ର ସ୍କୋପ୍ ନଥିଲା, because ସେତେବେଳକୁ ପ୍ରଡକ୍ଟ ଏଷ୍ଟାବ୍ଲିଶ ହିଁ ହେଇନଥିଲା।
ବିଜନେସ୍ର ସ୍କୋପ୍ କୋଉଠି ଆସିବ?
ସ୍କୋପ୍ କୋଉଠି ଆସିବ?
ଫାର୍ଷ୍ଟ କୋଉ ଜିନିଷ, କୋଉ ଜାଗା ଥିଲା ଯୋଉଠିକି ଆପଣଙ୍କୁ ଫାର୍ଷ୍ଟ ମିଳିଲା ଗୋଟେ ବଡ଼ ବ୍ରେକ୍ ଥ୍ରୁ ଆଉ ନିଜର କ୍ରେଡିବିଲିଟି ଆପଣ ଏଷ୍ଟାବ୍ଲିଶ କଲେ, ଆଜ୍ ଏ ବିଜନେସ୍ ମ୍ୟାନ୍, ଏଣ୍ଟରପ୍ରିନିୟର ହିସାବରେ ନିଜର ପରିଚୟ ପାଇଲେ?
ମୁଁ ପ୍ରଥମ ଏ ଡିସାଇଡ୍ କଲି ଯେ ମୁଁ ଆଗ ଯେତିକି ପ୍ରଡକ୍ଟ ଭାଙ୍ଗିକି ପଡ଼ିଛି, solar water heating system, ପ୍ରାୟ surveyed around 100 200 system, damage system, ଯୋଉଟା ଷ୍ଟେଟ୍ ଲେଭେଲ୍ ଡୋନେସନରେ ଲାଗିକି ପଡ଼ିଥିଲା। ଇଭିନ୍ ଗୋଳାବନ୍ଧ, ଗୋପାଳପୁର ସୋଲାର ୱାଟର ହିଟିଂ ଲାଗିଥିଲା, କ୍ୟାପିଟାଲ ହସ୍ପିଟାଲ ଉପରେ ୱାଟର ହିଟିଂ ଲାଗିଥିଲା, ମ୍ୟୁନିସିପାଲିଟି ହସ୍ପିଟାଲ ଉପରେ ୱାଟର ହିଟିଂ ଲାଗିଥିଲା, ସବୁ ଖରାପ ହେଇକି ପଡ଼ିଥିଲା। So I found there is a minor correction required, major correction ଦରକାର ନାହିଁ, because it is on thermosiphon flow. ପାଣି ଗ୍ରାଭିଟି ଫ୍ଲୋରେ ପଶିବ, ତାୱା ଭିତରେ ଗରମ ହେବ, ପାଣି ବାହାରିବ।
ସେ ମାଇନର କରେକ୍ସନଟା ହେଇପାରୁନଥିଲା।
ମାଇନର କରେକ୍ସନ ଯେହେତୁ ହେଉନଥିଲା, ସେଟା ଫେଲ୍ ହେଇକି ପଡ଼ିଥିଲା। ସୋ ମୁଁ ମୋର ଯୋଡ଼େ ପ୍ଲମ୍ବର, ଗୋଟେ ଟେକ୍ନିସିଆନକୁ ଧରିକି ମୋ ରାଜଦୂତରେ I travelled all across length and breadth of Odisha and ଯେଉଁଠି ଫେଲ୍ ହେଇଛି ଆମେ ତାକୁ ରିପେୟାର କଲୁ।
ଠିକ୍ କଲେ ସବୁ। ଆଚ୍ଛା, କେତେ ସିଷ୍ଟମ ରିପେୟାର କରିଦେଲେ ପ୍ରାୟ?
ହଁ, 100-150 ସିଷ୍ଟମ ଆମେ ରିପେୟାର କରିଥିଲୁ।
ଓକେ ଓକେ
ସୋ ସେତିକି ରିପେୟାର କରିବା ଭିତରେ ଏକ ତ ମୋର କନେକ୍ଟ ନେଟୱାର୍କଟା ବଢ଼ିଲା, ଦୁଇ ମୋ କନଫିଡେନ୍ସ ବଢ଼ିଲା, ତିନି ସେଇ ଲୋକମାନେ ରିଏଲାଇଜ୍ କଲେ, ଆରେ ଭାଇ, ଆମ ସୋଲାରଟା ଚାଲିବ।
93ରୁ ଆଜି ହେଲାଣି 2023, almost around 30 ବର୍ଷ।
Around
30 ବର୍ଷ ଭିତରେ ଆପଣ ଗାୟତ୍ରୀ ସୋଲାରକୁ କେଉଁଠି ଦେଖନ୍ତି?
0 ଡେରୁ 25 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ, 15 ବର୍ଷ initial days we struggled a lot. ଗୋଟେ ଗୋଟେ ସୋଲାର ଲଣ୍ଠନ ଆମର BHEL ଫ୍ୟାକ୍ଟ୍ରିରୁ ଆମେ ଅଣେଇବୁ, 7500 ଟଙ୍କା ଲଣ୍ଠନ, 3500 ଟଙ୍କା କୋରିୟର ଚାର୍ଜେସ୍ ଦେବୁ। ସୋ ଗୋଟେ କଷ୍ଟମର ପାଇବ କେତେ ଟଙ୍କା?
ହୁଁ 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 ହୁଁ
ଆଜି ଡେଟ୍ରେ ମୋରି ୟୁନିଟ୍ରୁ 70,000 ଲଣ୍ଠନ୍ସ ଆମେ ସପ୍ଲାଇ କରୁଛୁ।
ହୁଁ ହୁଁ
ଆମେ 700 ଭିଲେଜ ଇଲେକ୍ଟ୍ରିଫିକେସନ୍ କରୁଛୁ in collaboration with BEL and OREDA. ଆମେ ସେଇଟା ଯେତେବେଳେ କଲୁ, ସେତେବେଳକୁ ଦେର୍ ୱାଜ୍ ମାନେ ସୋଲାରରେ ବହୁତ ଲୋକ ନଥାନ୍ତି, କାହାକୁ ନେଇକି କରିବା, କେମିତି କରିବା। So we started a concept, Barefoot Engineers. ଗୋଟେ ପାହାଡ଼ରେ ଛଅଟା ଗାଁ ଅଛି। ପ୍ରଥମ ଗାଁରେ ଆମେ ପହଞ୍ଚିଲୁ, ରିମୋଟ୍ ଭିଲେଜ୍ ଇଲେକ୍ଟ୍ରିଫିକେସନ୍। ପ୍ରଥମ ଗାଁରେ 18ଟା କି 20ଟା କି 22ଟା କି 25ଟା ଫ୍ୟାମିଲି ଅଛନ୍ତି। ଆମେ ତାଙ୍କ ଭିତରୁ ପାଞ୍ଚ ଛଅଟା ୟଙ୍ଗଷ୍ଟର୍ସକୁ ନେଇଗଲୁ, ୟଙ୍ଗ ପିଲାମାନଙ୍କୁ, ତାଙ୍କୁ ଆମ କାମରେ ଇନଭଲ୍ଭ କରେଇଲୁ। ତାଙ୍କ ଭିତରୁ ତିନିଟା ପିଲାକୁ ନେକ୍ସଟ ଭିଲେଜକୁ, ପାହାଡ଼ର ନେକ୍ସଟ ମାନେ ଷ୍ଟେପ୍ ୱାଇଜ୍ ନେକ୍ସଟ ଇୟରକୁ ଗଲା, ଆମର ଗୋଟେ ପିଲା ଗଲା। ସେମାନଙ୍କ ଥ୍ରୁରେ ନେକ୍ସଟ ଭିଲେଜ ବେଳକୁ ଆମେ ଏମିତି around 200 man of pool, ଗୋଟେ ଟେକ୍ନିସିଆନ୍ ପୁଲ୍ ଆଣ୍ଡ ଆମେ ତିଆରି କରିପାରିଲୁ ଆଣ୍ଡ ଆମେ 5 ବର୍ଷ ମେଣ୍ଟେନ୍ କରିପାରିଲୁ ସେ ଜିନିଷଟାକୁ।
ଆପଣ ତିଆରି କରିପାରିଥିଲେ।
ବଟ୍ ଆମ ନେଟୱାର୍କକୁ ଯଦି ଦେଖିବେ, ଆରାଉଣ୍ଡ ଆମେ ବର୍ତ୍ତମାନ 19.7 megawatt of off grid installation କରୁଛୁ, which is record in Eastern zone, Eastern India, even India ଲେଭେଲରେ ବି 19.7 megawatt in off grid ବହୁତ କମ୍ ଲୋକ କରିଥିବେ।
Eastern
ଅନ୍ ଗ୍ରିଡ୍ରେ ବର୍ତ୍ତମାନ ବହୁତ ହାଇ ସ୍କେଲ୍ ଅପ୍ ହେଇଗଲାଣି। ଷ୍ଟ୍ରିଟ୍ ଲାଇଟ୍ସ ଆମେ ଲଗେଇଛୁ, ଆମେ ହୋମ୍ ଲାଇଟ୍ସ ଲଗେଇଛୁ, ସୋଲାର ଥର୍ମାଲରେ, so A to Z in solar segment we have the expertise and we believe in quality and teamwork.
ହୁଁ ହୁଁ Gayatri ସୋଲାରର ୟୁଏସ୍ପିରେ ରହିଛି ସୋଲାର ସେଗମେଣ୍ଟ କ୍ଷେତ୍ରରେ ଏହାର ଇନୋଭେଟିଭ୍ ପ୍ରଡକ୍ଟ ରେଞ୍ଜ। ପ୍ରଶାନ୍ତଙ୍କ ଲିଡରସିପ୍ରେ ଗାୟତ୍ରୀ ସୋଲାର ଡୋମେଷ୍ଟିକ୍ ଓ ବିଭିନ୍ନ ସେଗମେଣ୍ଟରେ ଥିବା କର୍ପୋରେଟ୍ କ୍ଲାଏଣ୍ଟଙ୍କ ପାଇଁ 30ରୁ ଅଧିକ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରୁଛି। ପ୍ରଶାନ୍ତଙ୍କ ନୂଆ ଇନୋଭେସନ୍ ମଧ୍ୟରେ ରହିଛି cost competitive solar electric vehicle, ଯାହାର କମର୍ସିଆଲ ଲଞ୍ଚିଂ ଖୁବ୍ ଶୀଘ୍ର କରିବାକୁ ଯାଉଛି ଗାୟତ୍ରୀ ସୋଲାର। ଏହା ସହ ଇନବିଲ୍ଟ ବ୍ୟାଟେରୀ ସିଷ୍ଟମ ସହ ଗାୟତ୍ରୀ ସୋଲାର ଲଞ୍ଚ କରିଛି 1 କେଭିଏରୁ 20 କେଭିଏ ପର୍ଯ୍ୟନ୍ତ ସୋଲାର ପିସିୟୁ ଇନଭର୍ଟର, ଏହା ସହ ଅନଲାଇନ୍ ୟୁପିଏସ୍।
ଆମର ବହୁତ ପ୍ରକାର ଇନଭର୍ଟର ତିଆରି ହେଉଛି। ବେସିକାଲି ଆମର ଡୋମେଷ୍ଟିକ୍ର ଯେଉଁଟା ଆମର 1 kVA 48 volt inbuilt battery ବାଲା ସିଷ୍ଟମ୍, ସେଇଟା ଆମର ମାନେ ପ୍ରୋସେସିଂର ଅଲରେଡ଼ି ଟେଷ୍ଟିଂ ହେଇଯାଇଛି। ଆମେ କନଫିଡେଣ୍ଟ ଯେ ସେଇଟା ଆମର ଏଠିକାର ଇଏରେ ଚାଲିବ, ମାନେ ହୋମ୍ରେ ଚାଲିବ, ମାର୍କେଟରେ ଚାଲିବ।
हम लोग यहाँ पे मैन्युफैक्चर करते हैं, ओन मैन्युफैक्चरिंग है और हमारा खुद का R&D है और हम लोग सोलर पीसीयू बनाते हैं, ऑनलाइन बनाते हैं और हाइब्रिड भी बनाते हैं, 1 केवीए से 20 केवीए तक। हमारा ये प्रोडक्ट बहुत ही अच्छा क्वालिटी का है और लैब टेस्टेड प्रोडक्ट है। हम लोग को ये प्रोडक्ट पे पूरा कॉन्फिडेंस है कि हम लोग का मार्केट में अच्छा चलेगा, अच्छा रिपोर्ट रहेगा।
କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିକୁ ଦୃଷ୍ଟିରେ ରଖି ପ୍ରଶାନ୍ତଙ୍କ ନୂଆ ଇନୋଭେସନ୍ ରହିଛି ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ପାଇଁ solar ground mount SPV plant, ଯେଉଁଥିରେ ଆଲୋକ, ଜଳ ନିଷ୍କାସନ ପାଇଁ ପମ୍ପ ବ୍ୟବସ୍ଥା ଓ ଆପାତକାଳୀନ ଚିକିତ୍ସା ପାଇଁ ଯନ୍ତ୍ରାଂଶ ସୁବିଧା ରହିପାରୁଛି। ଏହା ସହ mini high mast light, traffic signal system, construction area support ପାଇଁ ସ୍ପେଶାଲ ଭେହିକିଲ୍। ନୂଆ ପ୍ରଡକ୍ଟ ରେଞ୍ଜରେ ହାଇଡ୍ରୋଜେନ୍ ସେଲ୍ ଏବେ ସୋଲାର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଗାୟତ୍ରୀ ସୋଲାର ପାଇଁ ବଡ଼ ସୁଯୋଗ ସୃଷ୍ଟି କରିଛି। ବିଶେଷ କରି megawatt SPV plant, solar module line ଓ ଗ୍ରୀନ୍ ଏନର୍ଜି ପ୍ରଡକ୍ଟ ଉପରେ ଫୋକସ୍ ରଖିଥିବା ପ୍ରଶାନ୍ତ ଏବେ ସୋଲାର ଏନର୍ଜିକୁ ଲୋକପ୍ରିୟ କରିବା ପାଇଁ ୟୁଟିଲିଟି ବେସ୍ଡ ନୂଆ ପ୍ରଡକ୍ଟ ଆଣିବାକୁ ଯୋଜନା ରଖିଛନ୍ତି। ପ୍ରଶାନ୍ତ, ଆମେ ଆପଣଙ୍କର ଦେଖୁଛୁ ୱାର୍କସପ୍, ବହୁତ ସୁନ୍ଦର ୱାର୍କସପ୍ ରହିଛି। ଆପଣଙ୍କର ଯେଉଁ ସର୍ଭିସେସ୍ ରହିଛି ଏବଂ ଅପରେସନ୍ସ ବିଷୟରେ ଗାୟତ୍ରୀ ସୋଲାର କିଛି କହିବେ?
ଗାୟତ୍ରୀ ସୋଲାର ଯେବେଠୁ ଷ୍ଟାର୍ଟ ହେଲାଣି, ଆମେ ବେସିକାଲି ସେଗୁଡ଼ାକୁ ଗୁଡ଼ାଏ ପ୍ରଡ଼କ୍ଟସକୁ ଇଣ୍ଟିଗ୍ରେଟ୍ କରୁଥିଲୁ ଏଟ୍ ସାଇଟ୍। ସେତେବେଳେ ଆମେ ହୁଏତ ଆମ ପାଖେ ସ୍କୋପ୍ ନଥିଲା କିମ୍ବା ଆମେ ପ୍ରଡ଼କ୍ଟ ଆଭେଲେବିଲିଟି ସେତେ ଆମେ କମ୍ପୋନେଣ୍ଟ ଲେଭେଲର ପାଇପାରୁନଥିଲୁ। ସୋ ବର୍ତ୍ତମାନ ଆମେ କ'ଣ କରୁଛୁ, in house we have lot of products innovation ବି କରୁଛୁ, ପ୍ରଡ଼କ୍ଟ ଡେଭଲପ୍ ବି କରୁଛୁ ଆଣ୍ଡ ମାର୍କେଟିଂ ବି କରୁଛୁ ତାର। ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ସେଟଅପ୍ଟା ଦେଖୁଛନ୍ତି, ଏଇଟା ଓଡ଼ିଶାର ପ୍ରଥମ ସୋଲାର ଇନଭର୍ଟର ମାନୁଫ୍ୟାକ୍ଚରିଂ ୟୁନିଟ୍। ଆଜି ଓଡ଼ିଶାରେ କୌଣସି ଜାଗାରେ ସୋଲାର ଇନଭର୍ଟର ମାନୁଫ୍ୟାକ୍ଚରିଂ ହେଉନଥିଲା ଏଟ୍ କମ୍ପୋନେଣ୍ଟ ଲେଭେଲ୍। ଆମେ ବର୍ତ୍ତମାନ ଏଇଟା ଗୋଟେ ଜର୍ମାନ ଫାର୍ମ ସହିତ କୋଲାବୋରେଟ୍ କରିକି we brought that technology through some channel partner and ଆମେ ସେଇଟାକୁ PCB ଲେଭେଲରେ, କମ୍ପୋନେଣ୍ଟ ଲେଭେଲରେ ଏଇଠି ବର୍ତ୍ତମାନ ବନା ହେଉଛି using our 28 years of practical experience. ଆମେ କେଉଁ ଜାଗାରେ ସୋଲାର ଇନଭର୍ଟରଟା ଫେଲ୍ ହେଉଥିଲା, କେତିକି ଟେମ୍ପରେଚରରେ ଫେଲ୍ ହେଉଥିଲା, କେଉଁ ହ୍ୟୁମିଡ଼ିଟି କଣ୍ଡିସନରେ ଫେଲ୍ ହେଉଥିଲା, ସେଇ କରେକ୍ସନ୍ ଗୁଡ଼ା ବର୍ତ୍ତମାନ ଆମେ ଆମ ଇନଭର୍ଟର ଦେହରେ ଇନବିଲ୍ଟ କରାଉଛୁ with the additional protection unit.
Are USP କ'ଣ ଏଇ ପ୍ରଡକ୍ଟର?
ୟାର lot of value in the system because ଆପଣ ଯଦି ପୁରା ପ୍ରଡ଼କ୍ଟ ଲାଇନ୍କୁ ଦେଖିବେ, it is indigenous one, number one.
Make in Odisha.
Backup ରହୁଛି?
ବ୍ୟାକଅପ୍ ୟାର ଦୁଇ ପ୍ରକାର ମଡ଼େଲ୍ ଅଛି। ଗୋଟେ ଇନବିଲ୍ଟ ବ୍ୟାଟେରୀ ମଡ଼େଲ୍, ଯେଉଁଟା ଆମର ଏ ପ୍ରଡ଼କ୍ଟ ଲାଇନ୍ର ଗୋଟେ ବଡ଼ USP, because ଆଜି ଯେତିକି ଇନଭର୍ଟର ଆପଣ ମାର୍କେଟରେ ଦେଖୁଛନ୍ତି, ସେଇଥିରେ ବ୍ୟାକଅପ୍ ପ୍ରୋଭିଜନ୍ ଏକ୍ସଟର୍ନାଲ୍ ବ୍ୟାଟେରୀରେ ଦିଆହେଉଥିଲା। ଆମେ ବର୍ତ୍ତମାନ 148, 1 kilowatt, 1 kVA, 48 ଭୋଲ୍ଟର ଯେଉଁ ସିଷ୍ଟମ୍, ସୋଲାର ସିଷ୍ଟମ୍, ସେଥିରେ ବ୍ୟାଟେରୀ ଇନବିଲ୍ଟ ହେଇକି ଅଛି with 80 ampere hour of lithium ferrophosphate batteries. So ଆପଣ ଏଇଟା ପ୍ଲଗ୍ ପ୍ଲେ ଆରେଞ୍ଜମେଣ୍ଟରେ ନେଲେ ମୋର ଟେକ୍ନିସିଆନ୍ ଆପଣଙ୍କ ପାଖକୁ ଯିବା ଦରକାର ନାହିଁ ଇନଷ୍ଟଲେସନ୍ କରିବା ପାଇଁ।
ଇନୋଭେସନ୍ କ'ଣ ଆପଣ କରୁଛନ୍ତି ଏଇ ସେଗମେଣ୍ଟ?
ବହୁତ ଗୁଡ଼ିଏ କରେକ୍ସନ୍ ଇନ୍ the system କରୁଛୁ। ଯେମିତି ଆମର ନେକ୍ସଟ ଟାର୍ଗେଟ୍ ହେଉଛି lithium battery manufacturing in Odisha, because ବର୍ତ୍ତମାନ battery logistic, from bringing battery from Hyderabad, Delhi or Bombay, lithium ferrophosphate battery logistic also gives us problem, cost variation, as well as ଆମ ପ୍ରଡ଼କ୍ଟକୁ ମୋର୍ କମ୍ପିଟେଟିଭ୍ କରିବା ପାଇଁ ଆଣ୍ଡ ରେସ୍ପେକ୍ଟିଭ୍ ଅନ୍ୟ ଭେଣ୍ଡର୍ସ ମାନଙ୍କୁ ବି ପ୍ରୋଭାଇଡ଼ କରିବା ପାଇଁ ଆମ ପାଖରେ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଆମେ ଯଦି ଏଇଠି କରିପାରିଲୁ। ୟାକୁ ଛାଡ଼ିଦେଲେ ବର୍ତ୍ତମାନ ଆପଣ ଯଦି ବାହାରକୁ ଯିବେ, ଦେଖିବେ ସେଠି ଗୋଟେ ସୋଲାର ପ୍ୟାନେଲ୍ ଇଣ୍ଟିଗ୍ରେଟ୍ ହେଇକି ଗୋଟେ ସିଷ୍ଟମ୍ ଅଛି କନଷ୍ଟ୍ରକ୍ସନ୍ ସାଇଟ୍ ପାଇଁ। ହଁ, କନଷ୍ଟ୍ରକ୍ସନ୍ ସେକ୍ଟର ପାଇଁ ଆମେ wheel based, trolley based solar pumping tank and illumination lights. So ରାତିରେ କେଉଁଠି ଗୋଟେ ଯଦି କାମ ହେଉଛି, ରୋଡ଼ ସାଇଡ଼୍ କାମ ହେଉଛି, ସେଠି ତାଙ୍କୁ ପାଣିର ରିକ୍ୱାରମେଣ୍ଟଟା ଗୋଟେ ଦରକାର ପଡ଼େ ଆଣ୍ଡ ଲାଇଟ୍ର ରିକ୍ୱାରମେଣ୍ଟଟା। ସେ ଦୁଇଟା ଯାକ ରିକ୍ୱାରମେଣ୍ଟ କେଟର କରୁଛି, ଲାଇଟ୍ କରିହେବ with my this solar inverter integrated with battery. ଆମେ ତାକୁ ସେଠି ଇଣ୍ଟିଗ୍ରେସନ୍ କରୁଛୁ।
ଏ ଯେଉଁ ଇନୋଭେସନ୍ ପ୍ରଡ଼କ୍ଟର କ'ଣ କେମିତି ଡିମାଣ୍ଡ ରହୁଛି?
ଡିମାଣ୍ଡ ବହୁତ ଭଲ ରହୁଛି। ବର୍ତ୍ତମାନ ଆମେ ଏଇ ଯେଉଁ ପ୍ରଡ଼କ୍ଟଟା ମୁଁ କହୁଛି ଯେ ସୋଲାର ଲାଇଟ୍, ପମ୍ପ ଆଉ ଟ୍ୟାଙ୍କ, ଛତିଶଗଡ଼ର ଗୋଟେ କଣ୍ଟ୍ରାକ୍ଟର ଯିଏ କଲଭର୍ଟ ଗୁଡ଼ା ବନାଉଛନ୍ତି, ସିଏ ପ୍ରାୟ 45, 48 ପିସେସ୍ର ଅର୍ଡ଼ର କରିଛନ୍ତି ଏଇ ଜିନିଷକୁ। It can be converted to even EV. It can be converted to electric vehicle ମୋଡ଼କୁ ନେଇ ହେବ। ସୋ ଟ୍ରାନ୍ସସିପମେଣ୍ଟ ପାଇଁ that would be easy, drive କରିପାରିବେ। ମୋର ଗୋଟେ ବ୍ରେନ୍ ଚାଇଲ୍ଡ ଅନ୍ ସୋଲାର ମୁଁ ଗୋଟେ ଭାବିଛି, it is under construction ତ ଚାଲିଛି, after cyclone. That product is after cyclone, ମାନେ ସାଇକ୍ଲୋନ୍ ପରେ ପରେ ଯେତେବେଳେ ପାୱାରର କ୍ରାଇସିସ୍ ହେଇଯାଏ, so at different collectorate level, district administration level, ସେମାନଙ୍କୁ ଗୋଟେ ପାୱାର ସୋର୍ସର ରିକ୍ୱାରମେଣ୍ଟ ପଡ଼େ, ଯେଉଁଟାକି ହଠାତ୍ ପାଇଁ ମ୍ୟାନେଜ୍ କରିହେବ। ସୋ ଆମେ ଗୋଟେ ଏଇଠି ବର୍ତ୍ତମାନ ଡିଜାଇନ୍ କରୁଛୁ, ଅଲମୋଷ୍ଟ ଅଧା ହେଇଗଲାଣି, ଆଉ ମାସେ 2 ମାସ ଲାଗିବ ସେ ପ୍ରଡ଼କ୍ଟଟା ଫାଇନାଲ୍ ଆଉଟକମ୍ ବାହାରିବା ପାଇଁ। ସେଥିରେ ଅଛି କ'ଣ, ତିନିଟା option A, B, C power backup ଅଛି। ଗୋଟେ ହେଉଛି solar backup of 7 kilowatt, ଗୋଟେ vertical wind backup and third is ESS. ଏ ତିନିଟା ଅପସନ୍ ଏ, ବି, ସି ଆକାରରେ ପାୱାର ବ୍ୟାକଅପ୍ ରହିଛି। ତା ସହିତ ଆମେ ସେଥିରେ ଇଣ୍ଟିଗ୍ରେଟ୍ କରୁଛୁ ଦୁଇଟା ପମ୍ପ, ଗୋଟେ ଡ୍ରାଏ ପମ୍ପ, ଗୋଟେ ୱେଟ୍ ପମ୍ପ। ପାଣି ଯେତେବେଳେ ଧରିନିଅନ୍ତୁ ଗୋଟେ ଘର ଭିତରେ କାଦ ଫାଦ ଜାମ୍ ହେଇଯାଇଛି, ତାକୁ ସକ୍ସନ୍ କରିହେବ and good water you can provide. And ଚତୁର୍ଥ ଜିନିଷ, ସେଥିରେ DC lights, ଆପଣ ଯେଉଁ ଲାଷ୍ଟ ଫନିରେ ଦେଖିଥିବେ ଛକ ଗୁଡ଼ାରେ ବଡ଼ ବଡ଼ ଲାଇଟ୍ସ ସବୁ, ଟାୱାର ଲାଇଟ୍ସ ଗୁଡ଼ା ଯେଉଁଗୁଡ଼ା ରହୁଥିଲା DC generator based, ତାକୁ ଆମେ ସୋଲାରରେ ଇଣ୍ଟିଗ୍ରେଟ୍ କରିକି portable, you can carry that. 15ଟା ସେଇଥିରୁ ୟୁନିଟ୍ ରହୁଛି। ତା ସହିତ there is AC power for VHF antenna, Yagi antenna and other communicating network ପାଇଁ ଯାହା ପାୱାର ଦରକାର, ସେଇଠି ଆମେ ସେଟାକୁ ଇନବିଲ୍ଡ କରୁଛୁ। ଆଣ୍ଡ ମୋଷ୍ଟ ଇଣ୍ଟରେଷ୍ଟିଂଲି, ତା ଦେହରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ ଅନ୍ କରିବାକୁ ଯାଉଛୁ, ସେଇଟା ହେଉଛି ECG machine, blood sampling and blood monitoring. ଏ ତିନିଟା ଜିନିଷ ଆମେ ଇଣ୍ଟିଗ୍ରେଟ୍ କରିଦେଲେ that will be compact unit, ଯେଉଁଥିରେ ମେଡ଼ିକାଲ ହେଲ୍ପ ବି ଆପଣ ଏକ୍ସଟେଣ୍ଡ କରିହେବ। ଆଣ୍ଡ ମେଡ଼ିକାଲ ପାଇଁ ଯେଉଁ ବେସିକ୍ ରିକ୍ୱାରମେଣ୍ଟ, ଗୋଟେ ମ୍ୟାଲେରିଆ ପେସେଣ୍ଟ ଆସୁଛି, ତାର ବ୍ଲଡ଼ଟା ଟେଷ୍ଟ ହେଇପାରୁନି, ସେଟା ସେଠି କରିହେବ। ବଟ୍ ଏଇ ଯେଉଁ ପ୍ରଡ଼କ୍ଟଟା, ଏଇଟା ଏମିତି ସେଲ୍ ହେବନି। ୟା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିମ୍ବା ଅଦର ଷ୍ଟେଟ୍ସର ଆଡ଼ମିନିଷ୍ଟ୍ରେଟିଭ୍ ବା ଡେସିସନ୍ ମେକର୍ସ ମାନଙ୍କ ସାଙ୍ଗେ we have to talk, we have to convince them this is the kind of product, ଆପଣଙ୍କ ସପୋର୍ଟ ଦରକାର, ଆଣ୍ଡ ଏଇଟା ଗୋଟେ ଇନୋଭେଟିଭ୍ ପ୍ରଡ଼କ୍ଟ ଲାଇନ୍ ହେଇକି ଠିଆ ହେଇପାରିବ। ଆଣ୍ଡ ୟା ଦେହରେ ବି ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ର ଟ୍ରଲି ବେସ୍ଡ ଜିନିଷଟାକୁ ଆଡ଼୍ କରୁଛୁ, ସୋ that ଆପଣ ଗୋଟେ ଜାଗାରୁ ମୋବିଲିଟି ପାଇଁ, ସେତେବେଳକୁ ଡିଜେଲ ପେଟ୍ରୋଲ ସର୍ଟଫଲ୍ ଥିଲେ ବି ଆପଣଙ୍କ ପାଖରେ ସୋଲାରରେ ଚାର୍ଜିଂ ଥିବ, ୱିଣ୍ଡରେ ଚାର୍ଜିଂ ଥିବ, ESS charging ଥିବ, ଆପଣ ଗାଡ଼ି ଯାଇପାରିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ୍ୟାରିଂ that this provisions.
ଏ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଆମେ ଦେଖିଲେ ଆପଣଙ୍କର ସୋଲାର ଇଲେକ୍ଟ୍ରିକ୍ ଭେହିକିଲ୍, ଆର କିଛି ଟ୍ରାନ୍ସଫର୍ମେସନ୍ ଆପଣ କରି
ୟାର ବହୁତ ଗୁଡ଼ିଏ ଟ୍ରାନ୍ସଫର୍ମେସନ୍ ମୁଁ ଚିନ୍ତା କରିଛି। I need this to be another separate vertical of my ଗାୟତ୍ରୀ ସୋଲାରର ଗୋଟେ separate vertical, because it is a future oriented product, and ୟାର ଯେଉଁ ପ୍ରଡ଼କ୍ଟ ଲାଇନ୍ଟାକୁ ଆମେ ଚିନ୍ତା କରୁଛୁ, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି EV charging stations, small EV charging stations to big EV charging station. Small ମାନେ ପ୍ରତି ଇଲେକ୍ଟ୍ରିକ୍ ପୋଲ୍ ଯେମିତି ଗୋଟେ ସ୍କୁଟର ଚାର୍ଜିଂ ପାଇଁ ଗୋଟେ ଗୋଟେ ଇଭି ଚାର୍ଜିଂ ୟୁନିଟ୍ସ ଲାଗିଗଲା। ସୋ ଆପଣ ଭୁବନେଶ୍ୱର ଭିତରେ ଯେତିକି ବସ୍ ଷ୍ଟପ୍ ଅଛି, ପ୍ରତି ବସ୍ ଷ୍ଟପ୍ରେ ଗୋଟେ ଗୋଟେ ଛୋଟ ଇଭି ଚାର୍ଜିଂ ଷ୍ଟେସନ୍ ଲାଗିଗଲା। ସୋ ମୁଁ ରାଦର ମୁଁ ତ କହିବି, ଯେଉଁ ଯେତିକି ସୁନ୍ଦର ବସ୍ ଷ୍ଟପ୍ ଆମର ବନିଛି ଷ୍ଟେନଲେସ୍ ଷ୍ଟିଲ୍ର, ସବୁଗୁଡ଼ା ଉପରେ ସୋଲାର ଇଣ୍ଟିଗ୍ରେସନ୍ କରିଦିଆଯାଉ, LED and small EV charging unit. ଆପଣ ଦେଖନ୍ତୁ, ଆଜି ଡେଟ୍ରେ ଟାଟା, ମହିନ୍ଦ୍ରା, ଆପଣ କୁହନ୍ତୁ Suzuki, any big companies of the automobile industry, all are having EV because central government and government of India, government of Odisha is pushing for that trust. But what will happen if 1 lakh EV are ready, but charging station is 10? ଏଇଟା ଆମେ futuristic another 10 years, 15 years ଆଗକୁ ଆଖି ରଖି ଆମେ ତାର ଟେକ୍ନୋଲୋଜି ଟ୍ରାନ୍ସଫର୍, ତା ଡିଜାଇନିଂ ପାର୍ଟ ଆମେ ଆମ ଲେଭେଲରେ ଷ୍ଟାର୍ଟ କଲୁଣି। ଆଉ ବର୍ଷେ ଭିତରେ ଆମେ ଆମ ଇନିସିଆଲ୍ ପ୍ରଡ଼କ୍ଟ ଲାଇନ୍ ଲଞ୍ଚ କରିବୁ, ତାପରେ ଆମେ ଆଗକୁ ଯିବୁ।
ପ୍ରଶାନ୍ତ, ଆଉ ଗୋଟେ କଥା ଆମେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛୁ। ଯେତେବେଳେ ଆମେ ସୋଲାର ଉପରେ ଏତେ ପଲିସି ବନୁଛି, ଏତେ ଡିବେଟ୍ ହେଉଛି, ଆମେ ପାୱାର ଜେନେରେସନ୍ ଯେଉଁ ଟାର୍ଗେଟ୍ ରଖୁଛୁ, ତାକୁ ସବୁବେଳେ ମିସ୍ କରୁଛୁ। ଯେମିତିକି ମନେକର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରଖିଥିଲେ 2016ରେ ଯେ ଆମେ 2022 ସୁଦ୍ଧା 2750 ମେଗାୱାଟ୍ ପାୱାର ଜେନେରେଟ୍ କରିବୁ ରିନ୍ୟୁଆଲ୍ ଏନର୍ଜିରୁ, କିନ୍ତୁ କଲେ 600 ମେଗାୱାଟ୍। କାହିଁକି ଆମେ ଫେଲ୍ କରୁଛୁ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ କି ଅନ୍ୟ କୌଣସି ଷ୍ଟେଟ୍ର ହାୟର ଅଥରିଟି କିମ୍ବା ଡେସିସନ୍ ଉପରେ କମେଣ୍ଟସ୍ କରିବା ମୋର ଅଧିକାର ନାହିଁ। ବଟ୍ ବିଙ୍ଗ ଏ ଏଣ୍ଟରପ୍ରେନର, ମୁଁ ଗୋଟେ ଜିନିଷ ଜାଣିଛି, ଯଦି 30 ବର୍ଷର ଷ୍ଟ୍ରଗଲ୍ ପରେ ଗୋଟେ ଲେଭେଲକୁ ଆମେ ଆସିପାରିଲୁ, ଗଭର୍ଣ୍ଣମେଣ୍ଟ ଯଦି କିଛିଟା ଷ୍ଟ୍ରାଟେଜିକାଲି ପଏଣ୍ଟରେ ଫିକ୍ସ ରହିବ, ମୁଁ ଭାବୁନି ସେମାନେ ଯେଉଁ ଟାର୍ଗେଟଟା ରଖିଛନ୍ତି ଇମ୍ପ୍ରାକ୍ଟିକାଲ। ବଟ୍ ତା ପାଇଁ support system, policy system, finance system, investor pull and execution.
ଆଉ ଗୋଟେ କଥା କୁହାଯାଉଛି ଯେ ଯେଉଁ renewable energy more dependent on subsidy, ଆଉ ଗୋଟେ ଯେଉଁ ରହୁଛି RPO ଗୋଟେ ଫ୍ୟାକ୍ଟର ରହୁଛି, ସେଇ ଗୋଟେ ଫ୍ୟାକ୍ଟର ଉପରେ ବେଶୀ ଡିପେଣ୍ଡେଣ୍ଟ ହେଇଯାଉଛି।
ମୁଁ ତ ମୋତେ ଯଦି ପଚାରିବେ, ମୁଁ କହିବି subsidy is the only culprit.
Industry competitive ହେବା ଦରକାର।
କାହିଁକି ନା ଆପଣଙ୍କର 40% ମନେକର ଧରିନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍, 30% ଆପଣ ସବସିଡ଼ି ପାଇଲେ। ଗୋଟେ ଲୋକକୁ ଆମେ ଆରମ୍ଭରୁ ତା ମୁଣ୍ଡରେ ପୂରେଇ ଦେଉଛେ ଯେ ତୁ ସବସିଡ଼ି ପାଇବୁ, ଏ ସିଷ୍ଟମଟା ଲଗା। ୱାଇ? Because ସିଏ ତା ପାଇଁ ଲୁକ୍ରାଟିଭ୍ ହେବ। ଏଇଆ ହେଉଛି ପ୍ରପୋଜାଲ୍।
ଇଏ ଭାବୁନାହାନ୍ତି କି ଏଇଟା ବେଶୀ କଷ୍ଟଲି ହେଇଯାଉଛି ନା?
ଯଦି ଆମେ ନମ୍ବର ଅଫ୍ ପ୍ରଡକ୍ସନ୍ ବା ଭଲ୍ୟୁମ୍ ଅଫ୍ ପ୍ରଡକ୍ସନ୍ ବା ଭଲ୍ୟୁମ୍ ଅଫ୍ ଅର୍ଡ଼ର୍ସ ନେଇକି ଆମେ ସବସିଡ଼ିଟାକୁ ଅଲଗା ସେପ୍ରେ ପ୍ରେଜେଣ୍ଟ କରେଇ ପାରିବା, ଇଣ୍ଡଷ୍ଟ୍ରି ଇନସେଣ୍ଟିଭ୍ ରହିଲା କିମ୍ବା ଗୋଟେ ଏକ୍ଜିକ୍ୟୁସନ୍ର ଟାର୍ଗେଟ୍ ରହିଲା, ଏତିକି ଟାର୍ଗେଟ୍ରେ ଆପଣ you'll get a bonus. So କେଉଁଠି ନା କେଉଁଠି ସେ ଡିସକାଉଣ୍ଟଟା will be more effective than the subsidy.
ପ୍ରଶାନ୍ତଙ୍କ ଆମ୍ବିସନ୍ ରହିଛି ସୋଲାର କ୍ଷେତ୍ରରେ ସୋସିଆଲ ଇନୋଭେସନ୍ ଆଣିବା, ଭ୍ୟାଲୁ ଆଡେଡ୍ ପ୍ରଡକ୍ଟ ଡେଭଲପ୍ କରିବା। ଭୁବନେଶ୍ୱର ପଟିଆରେ ପ୍ରଶାନ୍ତଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ରାଜ୍ୟର ପ୍ରଥମ ସୋଲାର ଇନଭର୍ଟର ପ୍ଲାଣ୍ଟ ରହିଥିବା ବେଳେ ଏଠାରେ solar value added electric vehicle ଓ ଲିଥିୟମ୍ ଫସ୍ଫରସ୍ ବ୍ୟାଟେରୀ ସହ ଅନ୍ୟ ସୋଲାର ୟୁଟିଲିଟି ପ୍ରଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଓ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ରହିଛି। ଓଡ଼ିଶା ସହ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବିଭିନ୍ନ ସରକାରୀ ପ୍ରକଳ୍ପ, PSU ଓ କର୍ପୋରେଟ୍ ସହ ପ୍ରଶାନ୍ତଙ୍କ କମ୍ପାନୀ ଗାୟତ୍ରୀ ସୋଲାର କାମ କରୁଥିବା ବେଳେ ଆଗାମୀ ଦିନରେ ରାଜ୍ୟରେ ସୋଲାର ମ୍ୟାନୁଫ୍ୟାକ୍ଚରିଂର ଏକ ଇଣ୍ଟିଗ୍ରେଟେଡ୍ ଇକୋସିଷ୍ଟମ ତିଆରି କରିବା ଦିଗରେ ପ୍ରୟାସ ଜାରି ରଖିଛନ୍ତି ପ୍ରଶାନ୍ତ। ଓକେ, ଯଦି ଆପଣଙ୍କ କେସ୍ରେ ଦେଖାଯାଏ, ଏବେ ଆସିବା ଯଦି ଦେଖିବା ଆପଣଙ୍କ ପର୍ସନାଲ୍ କଥା, ଆପଣ ଅଫ୍ ଗ୍ରିଡ଼୍ରେ ରହିଗଲେ, ଅନ୍ ଗ୍ରିଡ଼୍କୁ କାହିଁକି ଆସିଲେନି?
ମୁଁ ଭେରି ଟ୍ରାନ୍ସପରେଣ୍ଟଲି ସେଇଟା କହୁଛି, ଆମେ ଅନଗ୍ରିଡ଼କୁ ଆସିନୁ ନାହୁଁ, ଆମେ ଅନଗ୍ରିଡ଼ ବହୁତ କମ୍ କରିଛୁ। ଯଦି ଅଫଗ୍ରିଡ଼ରେ ମୋର ଇନଷ୍ଟଲେସନ୍ ହେଉଛି 19.7 ମେଗାୱାଟ୍, ଅଫଗ୍ରିଡ଼ରେ ଆମେ ଟୋଟାଲି 1.8 ମେଗାୱାଟ୍ ଇନଷ୍ଟଲ୍ କରିଛୁ। ତା ରିଜନ୍ଟା ମୁଁ ବୁଝାଉଛି। ଅଫଗ୍ରିଡ଼ରେ ବ୍ୟାଟେରୀ ରହେ, ଅନଗ୍ରିଡ଼ରେ ବ୍ୟାଟେରୀ ରହେନି। ଅଫଗ୍ରିଡ଼ର ଇନଭେଷ୍ଟମେଣ୍ଟ ସହିତ ଆମ ଏକ୍ୟୁପମେଣ୍ଟଟାକୁ ମ୍ୟାଚ୍ କରିଯାଇଛି। ଆମେ 20 ବର୍ଷ ହେଲା ଯେହେତୁ କରି ଆସିଛୁ ସେଇଟାକୁ, ଆମକୁ ସେଇ ଏକ୍ୟୁପମେଣ୍ଟ ସେଇଥିରେ ଆମେ ଫିଟ୍ ଇନ୍ ହେଇକି ଅଛୁ ଆମେ। And to be very sure, ଅଫଗ୍ରିଡ଼ର କେବେ ଡେଥ୍ ହେବନି, because ଯେଉଁ ଯାଏ ସୂର୍ଯ୍ୟ ଅଛନ୍ତି, and I am 2000% confident ଯେ ଆମର ଏତେ ଗୁଡ଼ା ଅନରିଚେବଲ୍, ଅନଆପ୍ରୋଚେବଲ୍ ଏରିଆଜ୍ ଅଛି ଯେଉଁଠିକି କନଭେନ୍ସନାଲ୍ ଇଲେକ୍ଟ୍ରିସିଟି କେବେ ବି ପହଞ୍ଚି ପାରିବ ନାହିଁ।
So naturally you are dependent on the storage segment, means the off grid side. ଆପଣ ଯଦି ଅନ୍ ଗ୍ରିଡ଼୍ରେ, ମାନେ ମେଗାୱାଟ୍ ସ୍କେଲ୍ ପ୍ରଡକ୍ସନ୍, ଅନ୍ ଗ୍ରିଡ଼୍ରେ ଯେହେତୁ high investment and high risk parameter ରହୁଛି, being a MSME player, being mid range of finance arrangement, କେଉଁଠି ନା କେଉଁଠି ଆମେ ସେ ଡରଟା ଆମ ଭିତରେ ରହୁଛି, ହଁ, ଯେ ମୋର ଯେତିକି 250 ଫ୍ୟାମିଲି ଯେଉଁମାନେ କନେକ୍ଟେଡ଼ ହେଇକି ଅଛନ୍ତି ଆମ ସାଙ୍ଗରେ, directly, indirectly, no one should suffer, including me.
Odisha 2030 ସୁଦ୍ଧା 10,000 megawatt power, renewable energy power generate କରିପାରିବ କି, ଯେଉଁ ଟାର୍ଗେଟ୍ ରଖିଛନ୍ତି ସରକାର ନୂଆ ଏନର୍ଜି, ରିନ୍ୟୁଏବଲ୍ ଏନର୍ଜି ପଲିସିରେ?
ଗଭର୍ଣ୍ଣମେଣ୍ଟ ତ ବହୁତ ବଢ଼ିଆ ପଲିସି କରିଛି ସେଇଟା, 2030 ସୁଦ୍ଧା 10,000 ମେଗାୱାଟ୍ର ଟାର୍ଗେଟ୍। ବଟ୍ ମୁଁ ଯେଉଁଟା ଟିକେ ଆଗରୁ କହିଥିଲି, ଟାର୍ଗେଟ୍ ଆଉ practical support, practical calculation and executional forum and ତା ପାଇଁ ଯାହା ଆବଶ୍ୟକୀୟ ଜିନିଷ, including finance, investor, execution, man power and overall total ସିଷ୍ଟମଟାକୁ support, ତାହେଲେ ସେଇଟା ହେଇପାରିବ। କାହିଁକିନା ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ପରମିସନ୍ ଦେଉଛି ଫ୍ଲୋଟିଂ ସୋଲାର ପାଇଁ। ସୋ ହୀରାକୁଦରେ there is a huge reservoir ଯେଉଁଠି ପ୍ଲାନ୍ ତ ଅଛି। ମୁଁ ସେଇଆ କହିଲି, ଆପଣଙ୍କ ଏକ୍ଜିକ୍ୟୁସନ୍ ସପୋର୍ଟ ମାନେ ହେଲେ ଆଉ ଯଦି ଫିନାନ୍ସିଆଲ ଆରେଞ୍ଜମେଣ୍ଟ ଠିକ୍ ହେଉଛି, ଟେକ୍ନୋଲୋଜି ବର୍ତ୍ତମାନ ଆସିଗଲାଣି to match these requirement.
5 to 10 years ଭିତରେ ସୋଲାର ଇଣ୍ଡଷ୍ଟ୍ରି, ରିନ୍ୟୁଏବଲ୍ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖନ୍ତି ଓଡ଼ିଶାରେ ଆଉ ଇଣ୍ଡିଆରେ?
ଓଡ଼ିଶାରେ ତ ମୁଁ କହୁଛି it is coming like a tsunami. ମୁଁ ଟିକେ ଆଗରୁ କହୁଥିଲି ଯେ ଇଣ୍ଡିଆକୁ ବି ସୁନାମି ସେପ୍ରେ ହିଁ ସୋଲାରଟା ବର୍ତ୍ତମାନ ଆସିଛି। Many are jumping to the solar industry, but ସମସ୍ତଙ୍କୁ ଗୋଟେ ମେସେଜ୍ ମୋ ଦେବା ଦରକାର, ଯଦି ଜମ୍ପ କରୁଛନ୍ତି, ଜିନିଷଟାକୁ ବୁଝିକି ଜମ୍ପ କରନ୍ତୁ, so that you will not burn your fingers. And solar ଯଦି ଗୋଟେ ସାଇଡ଼୍ରେ ଆପଣଙ୍କୁ ରେଭିନ୍ୟୁ ଦେବ, ଯଦି ଆପଣଙ୍କ ମିସମ୍ୟାଚ୍ ହେଉଛି କାଲକୁଲେସନ୍ରେ ଆଉ ହାଇପୋଥେଟିକାଲି ଆପଣ ଓଭର କାଲକୁଲେଟିଭ୍ ହେଇଯାଉଛନ୍ତି, it will burn your finger also.
Being ଆନ୍ ଏଣ୍ଟରପ୍ରିନିୟର ଆଉ ଯେହେତୁ ଆପଣ ଏଇ ଫିଲ୍ଡରେ ଏତେ ଦିନ ହେଲାଣି କାମ କରୁଛନ୍ତି ଏବଂ ଗୋଟେ ଆଡ଼ଭୋକେଟ୍ ଗ୍ରୀନ୍ ଏନର୍ଜିର, ଆପଣଙ୍କର ଡ୍ରିମ୍ କ'ଣ ରହିଛି, ଆମ୍ବିସନ୍ କ'ଣ ରହିଛି?
ଆମେ ଓଡ଼ିଆ ଏଣ୍ଟରପ୍ରେନର ଫାର୍ଷ୍ଟ ହେଉଛି ସେଇଟା। ମୁଁ ଗୋଟେ ଓଡ଼ିଶା ପାଇଁ, ଆମେ ଓଡ଼ିଆ entrepreneur. I sustained in the solar field since last 30 years. That example I set ଯେ ଯେକୌଣସି ଓଡ଼ିଆ ଯଦି ଇଣ୍ଡଷ୍ଟ୍ରି କରୁଛି ଆଉ କନସିଷ୍ଟେଣ୍ଟ ଆପ୍ରୋଚ୍ ତାର ରହୁଛି, ସେ ସଷ୍ଟେନ୍ କରିପାରିବ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, as I am advocating it since last many many years, ଏବେ ବି କରୁଛି and as a passion I will continue till my end. ଓଡ଼ିଶାରେ ଏ ଜିନିଷଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ସପୋର୍ଟ ସିଷ୍ଟମ୍ ଯଦି ଟିକେ ଠିକ୍ ହେଉଛି, ବହୁତ ଏଣ୍ଟରପ୍ରିନର ଆସିଯିବେ ଯେଉଁମାନେ ୟାକୁ, because ଆମ ଓଡ଼ିଆମାନଙ୍କ ପାଖରେ ଗୋଟେ ଖାସିୟତ ଅଛି ଯେ ଆମେ ଜିନିଷଟାକୁ ଚାହୁଁ ଆଗକୁ ନେବା ପାଇଁ, କିନ୍ତୁ ଗୋଟେ ଜାଗାରେ ପୁଣି ରହିଯାଉ ଯେ କ'ଣ ହେବ, that fear psychosis, what should be the next. ମୁଁ ବର୍ତ୍ତମାନ I was co convener to energy panel CII also. ଆମର ଗୋଟେ ଆସୋସିଏସନ୍ ବି ଅଛି, ରିନ୍ୟୁଏବଲ୍ ଏନର୍ଜି ଆସୋସିଏସନ୍, ତାର also I am the secretary. So in that context ମୁଁ ଗୁଡ଼େ ଜାଗାରେ ଆମେ ସେ ଟପିକ୍ ଡିସ୍କସ୍ କରୁ ଯେ ନେକ୍ସଟ ଆମେ କେଉଁଟାକୁ କ୍ୟାଚ୍ କରିବା and which should be the booming area and how it could be integrated. ଆଜି ଗୋଟେ ଟ୍ରାନ୍ସଫର୍ମରଟା ପାଇଁ I have to buy it from Hyderabad.
ସେଇ ଗ୍ୟାପ୍ଟା ପୂରଣ କରିହେବ?
ସେ ଗ୍ୟାପ୍ଟା ପୂରଣ କେତେବେଳେ କରିହେବ? ଯେତେବେଳେ ଛୋଟ ଛୋଟ ସ୍କେଲ୍ରେ, ବଡ଼ ସ୍କେଲ୍ରେ, ସବୁ stage wise there will be lot of industries. ଜଣେ ଜଣଙ୍କଠୁ ସେୟାରିଂ ମୋଡ଼କୁ ଆସିବ, ହ୍ୟାଣ୍ଡସେକିଂ ମୋଡ଼ ରହିବ ଇଣ୍ଟରନାଲ୍ ଅଣ୍ଡରଷ୍ଟାଣ୍ଡିଂରେ, ତାହେଲେ definitely that will be maintained.
Thank you. ଯାହା ଆପଣ ସ୍ୱପ୍ନ ଦେଖିଛନ୍ତି ତାହା ପୂରଣ ହେଉ ଆଉ ସୋଲାରର ଗ୍ରୋଥ୍ ହେଉ, ଗୋଟେ ପରିବେଶ ପାଇଁ ଭଲ। ଏନର୍ଜିର ଯେଉଁ ସ୍କାରସିଟି ରହୁଛି, ଗୋଟେ ବଡ଼ ସଙ୍କଟ ଆଡ଼କୁ ଯାଉଛି, ପୁରା ବିଶ୍ୱ ଯାଉଛି, ସେଥିରୁ ଗୋଟେ ବଡ଼ ରିଭାଇଭାଲ୍ ମିଳିବ। Thank you Prashant, ଆମକୁ ସମୟ ଦେଲେ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।